କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତରେ ଥିବା ଦ୍ୱିଘାତ ସମୀକରଣ ସମାଧାନ ସମ୍ପର୍କିତ ଗୋଟିଏ ପ୍ରଶ୍ନ, ତାର ସମାଧାନ କିପରି ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଦ୍ୱିଘାତ ସମୀକରଣ ସମାଧାନ କିପରି କରିବା ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନଟି ରହିଛି, ସମାଧାନ କର 2x square minus x minus 3 equal to 0। ଏହି ସମୀକରଣଟିକୁ ସମାଧାନ କରି ଏକ୍ସର ଦୁଇଟି ମୂଳ ବା ବୀଜ ନିର୍ଣ୍ଣୟ କରିବା। 2x square minus x minus 3 equal to 0। ସମାଧାନଟି କିପରି ହେବ, ଏଠାରେ ଆମେ ଏହି ସ୍ଲାଇଡ଼ରେ ଦେଖିବା, ବୁଝିବା। 2x square minus x minus 3 equal to 0। ଏଠାରେ 2x square minus x minus 3 equal to 0 ଥିବାରୁ ମଝି ପଦ ମାଇନସ୍ ଏକ୍ସ ଅଛି। ସଂଖ୍ୟାଦ୍ୱୟର ଗୁଣଫଳ ହେବ ମାଇନସ୍ ସିକ୍ସ ଏକ୍ସ ସ୍କୋୟାର, ଯୋଗଫଳ ହେବ ମାଇନସ୍ ଏକ୍ସ। ଅର୍ଥାତ୍ ସଂଖ୍ୟାଦ୍ୱୟର ଗୁଣଫଳ ହେବ ମାଇନସ୍ ସିକ୍ସ, ଯୋଗଫଳ ହେବ ମାଇନସ୍ ୱାନ୍। ତେବେ ସଂଖ୍ୟାଦ୍ୱୟ ଆମେ ନିର୍ଣ୍ଣୟ କରିବା। ମାଇନସ୍ ଥ୍ରୀ ପ୍ଲସ୍ ଟୁକୁ ଯୋଗ କଲେ ମାଇନସ୍ ୱାନ୍ ପାଇବା। ମାଇନସ୍ ଥ୍ରୀ ସହିତ ପ୍ଲସ୍ ଟୁକୁ ଗୁଣନ କଲେ ମାଇନସ୍ ସିକ୍ସ ପାଇବା। ତେଣୁ ମଝି ପଦକୁ ଭାଙ୍ଗିବା। 2x square minus x ପରିବର୍ତ୍ତେ ଲେଖିବା minus three x plus two x minus 3 equal to 0। ଏଠାରେ ଲକ୍ଷ୍ୟ କରିବା, minus three x plus two x ହେଉଛି ମାଇନସ୍ ଏକ୍ସ, ଯୋଗ କଲେ, ଗୁଣନ କଲେ ମାଇନସ୍ ଥ୍ରୀ ଏକ୍ସ ସହିତ ପ୍ଲସ୍ ଟୁ ଏକ୍ସକୁ ଗୁଣଫଳ ପାଇବା ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ତେଣୁ ସେଇ ଅନୁସାରେ ଆମେ 2x square minus x minus 3 equal to 0କୁ ଲେଖିବା 2x square minus three x plus two x minus 3 equal to 0। ତେଣୁ ପ୍ରଥମ ଦୁଇଟି ପଦରୁ ଏକ୍ସ କମନ୍ ନେବା। ସାଧାରଣ ଭାବେ ଏକ୍ସ ରହିଛି, ତେଣୁ ଏକ୍ସ କମନ୍ ନେଲେ ଆମେ ପାଇବା two x minus three x ଗୁଣନ ଟୁ ଏକ୍ସ ମାଇନସ୍ ଥ୍ରୀ। ସେପରି ଶେଷ ଦୁଇ ପଦରୁ ପ୍ଲସ୍ ୱାନ୍ କମନ୍ ନେବା। ସାଧାରଣ ଭାବେ ୱାନ୍ ରହିଛି, ତେଣୁ ପ୍ଲସ୍ ୱାନ୍ କମନ୍ ନେଲେ ପାଇବା ପ୍ଲସ୍ ୱାନ୍ ଗୁଣନ two x minus three equal to 0। ତେଣୁ ଉଭୟରେ ଟୁ ଏକ୍ସ ମାଇନସ୍ ଥ୍ରୀ ସାଧାରଣ ଭାବେ ରହିଛି, ତେଣୁ ଟୁ ଏକ୍ସ ମାଇନସ୍ ଥ୍ରୀ ଗୁଣନ, ପ୍ରଥମରେ ରହିଲା ଏକ୍ସ, ଦ୍ୱିତୀୟ ରହିଲା ପ୍ଲସ୍ ୱାନ୍, ତେଣୁ ଗୁଣନ x plus one equal to 0। ତେଣୁ ସେଥିରୁ ଆମେ ପାଇବା two x minus three equal to 0 କିମ୍ବା x plus one equal to 0। ତେଣୁ ସେଥିରୁ ପାଇବା two x minus three equal to 0 ହେଲେ two x equal to three or x equal to 3 by 2। ସେହିପରି x plus one equal to 0 ହେଲେ x equal to minus one। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସର ଦୁଇଟି ମୂଳ ବା ବୀଜ ପାଇଲେ, ଗୋଟିଏ ହେଲା ଥ୍ରୀ ବାଇ ଟୁ, ଅନ୍ୟଟି ହେଲା ମାଇନସ୍ ୱାନ୍। ଏହିପରି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ଏହି ସମୀକରଣଟି ଦ୍ୱିଘାତ ସମୀକରଣ, କାରଣ ଯାହାର ସର୍ବୋଚ୍ଚ ଘାତ ହେଉଛି ଦୁଇ। ଏହିପରି ଭାବରେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।